ହ୍ୟାଲୋ, ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆପଣମାନଙ୍କ ସାଥିରେ ଆଜି କିଛି କଥା ମୁଁ ସେୟାର କରିବାକୁ ଚାହୁଁଛି ମୋ ବିଷୟରେ। ଯେ କୁହନ୍ତୁ ତ, ଛୋଟବେଳ ଲାଇଫ୍ଟା କେତେ ସୁନ୍ଦର ଥାଏ। ଛୋଟବେଳେ ଯେବେ ଆମେ ଛୋଟ ଥାଉ ନା, ସେତେବେଳେ ଆମର କିଛି ଟେନସନ୍ ନଥାଏ। ବାପା ମାଆଙ୍କ ପଇସା, ବାପା ମାଆଙ୍କ ମୁଣ୍ଡରେ ସବୁତକ ଟେନସନ୍ ଥୋଇ ଦେଇକି ମାନେ ଆମେ ପୁରା ବିନ୍ଦାସ ଲାଇଫ୍ ବିତଉଥାଉ ନା କିଛି ଟେନସନ୍ ନେଇ ଖାଇଲୁ, ବୁଲିଲୁ, ଖେଳିଲୁ, ସବୁ ଟେନସନ୍ ଖତମ। ମାନେ ବଡ଼ ହେଲା ପରେ ଜୀବନର ମାନେ ସତ କଥା ବହୁତ କଷ୍ଟ। ସେ ଛୋଟବେଳ ଆଉ ଥରେ ଫେରି ଆସନ୍ତାନି। କେତେ ପାଠପଢ଼ା, ନିଜ ସାଙ୍ଗସାଥି ସାଥିରେ ଏନ୍ଜୟ, ଫିଷ୍ଟ, ସାଙ୍ଗ କେତେ ସୁନ୍ଦର ଥାଏ କୁହନ୍ତୁ ନା ସେ ମୁହୂର୍ତ୍ତଟା। ଆଜି ମାନେ ଜୀବନରେ କ'ଣ କହିଲ, ଆଉ ସେ ଦିନ କେବେ ସତ କଥା ଫେରିବନି। ମାନେ ସେତେବେଳେ ଯେତେବେଳେ ଆମେ ଛୋଟ ଥିଲୁ, ମାନେ ବାପା ମା' ଆମକୁ ଏଇଟା ଦଉନ, ସେଇଟା ଦଉନ, ମାନେ ଭାବୁନୁ ଆମେ ସେମାନେ କେତେ କଷ୍ଟ କରି ଆମକୁ ମଣିଷ କରନ୍ତି। ଆଉ ସେତେବେଳେ ଆମେ କେତେ ଜିଦି, ସବୁ ରାଗ, ମାନେ ଚିଡ଼ି ଯାଉ ତାଙ୍କ ଉପରେ। କିନ୍ତୁ ଆଜି ଭାବୁଛି, ମାନେ ବଡ଼ ହେଲା ପରେ କେତେ କଷ୍ଟ। ନିଜେ ଯେତେବେଳେ ବାପା ମା' ହେଉଛେ, ବାପା ମାଆଙ୍କର ମୂଲ୍ୟ ବୁଝିପାରୁଛେ। ମାନେ ଆମେ ଯେତିକି କଷ୍ଟ ଆମ ପିଲାଙ୍କ ପାଇଁ କରୁଛୁ, ସେମାନେ ବି ସେତିକି କଷ୍ଟ କରୁଥିବେ। ଗୋଟେ ପିଲାକୁ ମଣିଷ କରିବା ପାଇଁ କେତେ ଯେ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଯେ ବାପା ମା' ହିଁ ବୁଝିପାରିବେ। ଆଜି ମୁଁ ବି ଫିଲ୍ କରୁଛି, ମାନେ ଆମକୁ ମଣିଷ କରିବା ପାଇଁ ସେତେବେଳେ ବି ସେମାନେ କେତେ କଷ୍ଟ ସହିନଥିବେ। ପାଠ ପଢ଼େଇ, ଖାଇବା ପାଇଁ ଦେଇ, ମଣିଷ କରି, ଆମେ ଯେମିତି ଆଜି ଆମ ପିଲାଙ୍କ ପାଇଁ କଷ୍ଟ କରୁଛୁ। ସତରେ ପିଲାବେଳଟା, ପିଲାବେଳ ମାନେ ବାପା ମାଆଙ୍କ ପାଖରେ ବିନ୍ଦାସରେ ଜୀବନ। ବାହା ହେଲା ମାନେ ଖାଲି ଜୀବନରେ ଟେନସନ୍, ଦୁଃଖ, କଷ୍ଟ। ବାଡ଼ୁଅ ରହିବ ନା, ଟେନସନ୍ ବି ନାହିଁ। ଯେତେ ବଡ଼ ହେଇ ହେଇ ଚାଲିବ ଜୀବନରେ, ସେତେ ଟେନସନ୍ ବଢ଼ି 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 ଚାଲୁଛି। ମାନେ ସବୁଦିନ ସବୁବେଳେ କେମିତି ପିଲା ମଣିଷ ହେବେ, କେମିତି ଘର ଚଳିବ, କେମିତି, ମାନେ ସବୁବେଳେ ଗୋଟେ ସବୁବେଳେ ଚିନ୍ତା। ଏଇଟା ସମସ୍ତଙ୍କ ଲାଇଫ୍ର କଥା, ଖାଲି ଆମେ ବୋଲି ନୁହଁ, ସମସ୍ତେ। ଏତେ ସେ ପିଲାଦିନଟା କୁହନ୍ତୁ ନା, ଆଉ କେବେ ଫେରି ଆସନ୍ତାନି। କେତେ ଖୁସି, କେତେ ସେତେବେଳେ ମଜା, ସାଙ୍ଗସାଥି ସାଥିରେ ହସି ଖେଳିକି ଦିନ ପଳେଇ ଯାଉଥିଲା, ଜଣା ପଡ଼ୁନଥିଲା। ମାନେ କିଛି ତ ଲାଇଫ୍ରେ ଟେନସନ୍ ହିଁ ନାହିଁ। ଆଉ କେତେ ସୁନ୍ଦର ଥିଲା ସେ ଜୀବନ ସତରେ। ଏବେ ଯେ ବାହାସାହା ହେଇକି କେତେ ଟେନସନ୍, ମାନେ ଖାଲି ଦିନ ରାତି ପରିବାର ଟେନସନ୍, ଘର ଟେନସନ୍, ଫ୍ୟାମିଲି ଟେନସନ୍, ପିଲା ଆଗକୁ କ'ଣ କରିବେ, କେମିତି ପାଠ ପଢ଼ିବେ, କେମିତି ମଣିଷ ହେବେ, ସମସ୍ତଙ୍କ କଥା ବୁଝୁ ବୁଝୁ ନା କେତେବେଳେ ନିଜକୁ ଭୁଲି ଯାଉଛୁ ବି ଜାଣି ହେଉନି। ପରିବାର ଟେନସନ୍ ନେଇ ନେଇ ଜୀବନଟା ପୁରା ସଂଘର୍ଷମୟ ହେଇଯାଇଛି। ଜୀବନରେ କେତେ ଦୁଃଖ କଷ୍ଟ। ସେତେବେଳେ ଆମର କିଛି ହେଇଗଲେ ନା, ଆମ ବାପା ମାଆଙ୍କୁ କଷ୍ଟ ହେଉଥିଲା। ମାନେ ସେ ଯେମିତି ଆମ ପିଲାକୁ ଆଜି କଷ୍ଟ ହେଲା ନା, ଆମକୁ କଷ୍ଟ ହେଉଛି। ସତରେ ସେ ଦିନ ଫେରନ୍ତାନି। ପିଲାବେଳ, ପିଲାବେଳ, କେଉଁମାନଙ୍କର ପିଲାବେଳଟା କେତେ ସୁନ୍ଦର କଟିଥିବ ନା, ସମସ୍ତଙ୍କର ପିଲାବେଳ ହିଁ ତାଙ୍କର କିଛି ଟେନସନ୍ ହିଁ ନଥାଏ। ଶାଗ ପଖାଳ ଖାଇଲେ ବି ବହୁତ ଖୁସି, କାରଣ ସେଇ ଯେଉଁ ସାଙ୍ଗସାଥି ସାଥିରେ ଏନ୍ଜୟ ନା, ସେ ଯେଉଁ ଖୁସି ସିରିୟସଲି ଆଉ କେଉଁଠି ନାହିଁ। ଆଜି ମୁଁ ଭାବୁଛି, ଜୀବନ ବଡ଼ ହେଲା ପରେ କେତେ ଟେନସନ୍, ଲାଇଫ୍ଟା ଖାଲି ମାନେ ଷ୍ଟ୍ରଗଲ୍, ଜୀବନଟା କଷ୍ଟରେ କଷ୍ଟରେ ଦିନ ପଳେଇ ଯାଉଛି, ଆଉ କିଛି ନାହିଁ। କଷ୍ଟ ମାନେ କ'ଣ, ଏଇଆ ତ ସବୁବେଳେ ସମସ୍ତଙ୍କ ଟେନସନ୍, ଆଉ ପୁରା ଫ୍ୟାମିଲି ଟେନସନ୍, ସବୁଆଡ଼ୁ ସବୁଆଡ଼ୁ ଟେନସନ୍। ଜୀବନଟା କେତେ କଷ୍ଟ। ପୁଣି ଥରେ ଫେରି ଆସନ୍ତାନି ସେ ପିଲାଦିନ, ପୁଣି ସେଇ ସାଙ୍ଗସାଥି, ପୁଣି ସେଇ ମଜାମସ୍ତି, କେତେ ଫିଷ୍ଟ, କେତେ ପିକନିକ୍, କେତେ ମାନେ ଘରୁ ଚାଉଳ ଫାଉଳ ଆଦାୟ କରିକି ନେଇକି ରୋଷେଇ। ସିରିୟସଲି ସେ ଦିନଟା ପୁରା ମେମୋରେବଲ୍ ଦିନ। ଆଜି ମନେ ପଡ଼ିଲେ ବହୁତ ଖୁସି ଲାଗେ। ସେ ଦିନ ଗୋଟେ ନିଆରା ଦିନ। ଛୋଟବେଳ, ଛୋଟବେଳ କି ଖୁସି! ପିଲାମାନଙ୍କର ଛୋଟବେଳଟାକୁ ଆମେ ନଷ୍ଟ କରିବା କଥା ନା, ସେଇ ଦିନ ହିଁ ତାଙ୍କର ମେମୋରେବଲ୍ ହେଇକି ଥାଏ। କାହିଁକିନା ଆଜି ଯଦି ଆମେ ସେ ଦିନ ଗୁଡ଼ାକୁ ମନେ ପକାଇ ଖୁସି ହେଉଛେ, ସେମାନଙ୍କୁ ବି ତାଙ୍କ ସେ ଦିନ ଗୁଡ଼ା ଛାଡ଼ିବା କଥା। ସିଏ ବି ମନେ ପକାନ୍ତୁ, ସିଏ ବି ଖୁସି ହୁଅନ୍ତି। ଖାଲି ତାଙ୍କୁ ପାଠରେ ପାଠରେ ପାଠ ଯେତେବେଳେ ପାଠ, କିନ୍ତୁ ଖେଳଟା ତାଙ୍କର ମିସ୍ କରିବା କଥା ନୁହଁ। ସାଙ୍ଗସାଥି ଏଇ ତ ସମୟ ସେମାନଙ୍କର ଏନ୍ଜୟ କରିବାର। ମାନେ ଯେତେ ତ ବଡ଼ ହେଇ ହେଇ ଚାଲିବେ, ସେତେ ଟେନସନ୍ ବଢ଼ି ବଢ଼ି ଚାଲିବ। ଆଉ କ'ଣ ସେ ଖୁସି ଗୋଟେ କ'ଣ ପାଇପାରିବେନି। ନହେଲେ ଭଗବାନ କରନ୍ତୁ ସେ ଦିନ ଆଉ ଥରେ ଫେରି ଆସନ୍ତା କି। ବହୁତ ଖୁସି ଲାଗେ ସେ ଦିନ ଗୁଡ଼ା ମନେ ପଡ଼ିଲେ ନା, ବହୁତ ଖୁସି ଲାଗେ। କେଉଁମାନଙ୍କର ଏମିତି ଫିଲିଙ୍ଗସ୍ ଅଛି ପିଲାବେଳର, ପ୍ଲିଜ୍ ସେୟାର କରିବେ। ମୁଁ ତ ବହୁତ ଖୁସି ଥିଲି ପିଲାବେଳ। ଓଫ୍, କି ଟେନସନ୍, କି ସାଙ୍ଗସାଥି, କି ଖୁସି ମଜା। ସିରିୟସଲି କମେଣ୍ଟ ନିଶ୍ଚିନ୍ତ କହିବେ, ପିଲାବେଳ ଆମ ଆପଣମାନଙ୍କର କେମିତି କଟିଛି।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ୟୁଟ୍ୟୁବରେ ଦେଖିଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖିଲେ ଫଲୋ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ। ଦେଖନ୍ତୁ,